ଆଉ 23 ମେ 2008ରେ ଆରୁଷିଙ୍କ ବାପା ରାଜେଶ ତଲୱାରଙ୍କୁ ଗିରଫ କରାଯାଏ।
प्राइम अक्यूज्ड है वो डॉक्टर राजेश तलवार है, जिसने अपनी स्टूडेंट बच्ची का भी कत्ल किया और अपने सर्वेंट का भी।
ହେଲେ ଏହି ମାମଲା ଏତେ ଜଟିଳ ଥିଲା ଯେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଗଲା। ସିବିଆଇର ଦୁଇଟି ଟିମ୍ ଏହାର ତଦନ୍ତ କରିଥିଲେ। ପ୍ରଥମ ଟିମ୍, ଏହି ଟିମ୍ ଘରର ଅନ୍ୟ କାମ କରୁଥିବା ଲୋକଙ୍କୁ ସନ୍ଦେହ କରିଥିଲେ, ଯେମିତିକି ରାଜେଶ ତଲୱାରଙ୍କ କ୍ଲିନିକରେ କାମ କରୁଥିବା ସହାୟକ କ୍ରିଷ୍ଣା, ରାଜକୁମାର ଏବଂ ବିଜୟ ମଣ୍ଡଳ। ସେମାନଙ୍କର ନାର୍କୋ ଟେଷ୍ଟ କରାଗଲା।
तो एवरीथिंग is plan. ये सारा ऐसे नहीं हुआ है मैम। एक बेटे का कत्ल हुआ है, एक नौकर कत्ल हुआ है, ऐसे कैसे हो सकता है मैम?
କୃଷ୍ଣା କିଛି ମାତ୍ରାରେ ହତ୍ୟା ବିଷୟରେ ସ୍ୱୀକାର କରିଥିବା କୁହାଗଲା, କିନ୍ତୁ କୌଣସି ଠୋସ୍ ପ୍ରମାଣ ନ ମିଳିବାରୁ ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଗଲା। ହେଲେ ଏବେ ବି ସେହି ପ୍ରଶ୍ନର ସମାଧାନ ହୋଇପାରିନଥିଲା ଯେ ଆରୁଷି ଆଉ ହେମରାଜକୁ କିଏ ପ୍ରକୃତରେ ହତ୍ୟା କରିଛି। ଆଉ ଏହାରି ଭିତରେ ଲୋକମାନେ ରାସ୍ତାକୁ ଚାଲି ଆସନ୍ତି, ହତ୍ୟାକାରୀକୁ ଶୀଘ୍ର ଗିରଫ କରିବାକୁ ଦାବି କରନ୍ତି। ଅନେକ ଦିଗରୁ ଚାପ ବଢ଼ିବାକୁ ଲାଗେ। ଏଣୁ ଏହି କେସ୍କୁ ପୁଣି ଥରେ ସିବିଆଇର ଆଉ ଗୋଟିଏ ଟିମ୍କୁ ତଦନ୍ତ।